ସାନିଆ ମିର୍ଜାଙ୍କ ପୁଅକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭାରତରେ ନାଗରିକତା ମିଳିବା ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଭାରତରେ ନାଗରିକତା ନେଇ କ'ଣ ରହିଛି ଆଇନ? ବର୍ତ୍ତମାନ ଭାରତ ଝିଅ ଓ ପାକିସ୍ତାନ ବୋହୂ ସାନିଆ ମିର୍ଜା ବା ଟେନିସ୍ ରାଣୀଙ୍କୁ ନେଇ ଚାରିଆଡ଼େ ବେଶ୍ ଚର୍ଚ୍ଚା ହେଉଛି। ତେବେ କଥା ହେଉଛି, ଭାରତୀୟ ଟେନିସ୍ ତାରକା ଖେଳାଳି ସାନିଆ ମିର୍ଜାଙ୍କୁ କିଏ ବା ନ ଜାଣେ? ତାଙ୍କ ଖେଳଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ ଖବରକୁ ନେଇ ସେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଖେଳକୁ ନେଇ ସେ ଯେତିକି ପ୍ରଶଂସା ସାଉଁଟିଛନ୍ତି, ସେତିକି ତାଙ୍କ ବିବାହକୁ ନେଇ ମଧ୍ୟ ବିବାଦର ସାମ୍ନା କରିଥିଲେ। ହେଲେ ଶେଷରେ ସେହି ବିବାହ ହିଁ ବେଶୀ ଦିନ ତିଷ୍ଠି ପାରିଲା ନାହିଁ। 2010ରେ ସାନିଆ ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କୁ ପ୍ରେମ ବିବାହ କରିଥିଲେ, ଯାହାକୁ ନେଇ ଦୁଇ ଦେଶ ଭିତରେ ବିବାଦ ଆହୁରି ବଢ଼ିଯାଇଥିଲା। ତେବେ ବର୍ତ୍ତମାନ ଉଭୟଙ୍କର ଛାଡ଼ପତ୍ର ହୋଇସାରିଛି। ଆଉ ଏହି ଭିତରେ ସୋଏବ ତୃତୀୟ ବିବାହ ମଧ୍ୟ କରିସାରିଲେଣି। ତେବେ ସାନିଆ ସୋଏବଙ୍କ ଗୋଟିଏ ସନ୍ତାନ ମଧ୍ୟ ରହିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ୟୁଜର୍ସଙ୍କ ମଧ୍ୟରେ ଦ୍ୱିମତ ମଧ୍ୟ ଦେଖାଦେଇଛି। ଗୋଟିଏ ଗୋଷ୍ଠୀ ପାକିସ୍ତାନୀଙ୍କ ବ୍ୟକ୍ତିଙ୍କ ସନ୍ତାନକୁ ଭାରତର ନାଗରିକତା ମିଳିବା ବିପଦପୂର୍ଣ୍ଣ ବୋଲି କହୁଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାର ଓଲଟା ମତ ରଖୁଛନ୍ତି। ସାନିଆ ମିର୍ଜା ଟେନିସ୍ରେ ଭାରତ ପାଇଁ ଅନେକ ପଦକ ଜିତିଛନ୍ତି, କିନ୍ତୁ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କୁ ବିବାହ ପରେ ତାଙ୍କୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଏବେ ଏହି ବିବାହ ବିଚ୍ଛେଦ ହୋଇଛି। ବର୍ତ୍ତମାନ ସାନିଆ ପୁଅ ଇଜାନ ମିର୍ଜା ମଲିକଙ୍କ ସହ ଦୁବାଇରେ ରହୁଛନ୍ତି। ତେବେ ଇଜାନଙ୍କୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ଛାଡ଼ପତ୍ର ପରେ ସାନିଆ ନିଜ ପୁଅଙ୍କୁ ନେଇ ଭାରତ ଆସିବେ କିମ୍ବା ଭାରତର ନାଗରିକତା ଦେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କହିବାକୁ ଗଲେ ଇଜାନ ମାମଲା ବେଶ୍ ଅଡୁଆ ମଧ୍ୟରେ ରହିଛି, କାରଣ ବର୍ତ୍ତମାନ ସେ ନିଜ ମା ସାନିଆଙ୍କ ସହ ଦୁବାଇରେ ଗୋଲ୍ଡେନ ଭିସାରେ ରହୁଛନ୍ତି। ୟୁଏଇର ଏହି ଭିସା ଦ୍ୱାରା କାହାକୁ ବି ସେଠାରେ ଅଧିକ ଦିନ ପର୍ଯ୍ୟନ୍ତ ରହିବାକୁ ସ୍ୱାଧୀନତା ଦେଇନଥାଏ। ଏମିତିରେ ପୁଣି ଟେନିସ୍ ଷ୍ଟାର ପାକିସ୍ତାନୀ ନାଗରିକଙ୍କ ସହ ବିବାହ କରିବା ପରେ ମଧ୍ୟ ଭାରତର ନାଗରିକତା ନ ଛାଡ଼ି ଭାରତ ପାଇଁ ଖେଳି ଆସିଛନ୍ତି। ତାଙ୍କ ପୁଅ ମଧ୍ୟ ଭାରତୀୟ ହସ୍ପିଟାଲରେ ଜନ୍ମ ହୋଇଛନ୍ତି। ତେଣୁ ଯଦି ସାନିଆ ଚାହିଁବେ, ତେବେ ଇଜାନଙ୍କୁ ଭାରତର ନାଗରିକତା ପାଇଁ ଦାବି କରିପାରିବେ। ହେଲେ ଇଜାନଙ୍କ ଜନ୍ମ ପରେ ପାକିସ୍ତାନର ଖୁଫିଆ ସର୍ଭିସ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି କହିଥିଲେ ଯେ ଶିଶୁକୁ ପାକିସ୍ତାନର ନାଗରିକ କୁହାଯିବ ନାହିଁ, ଯଦି ସେ ଭାରତୀୟ ନାଗରିକତା ପାଇଛନ୍ତି। ପାକିସ୍ତାନରେ ଦୁଇ ନାଗରିକତା ରଖିବାର ଆଇନଗତ ମାନ୍ୟତା ରହିଛି, ଗୋଟିଏ ପାକିସ୍ତାନ ଏବଂ ଅନ୍ୟଟି କୌଣସି ବଡ଼ ଦେଶର। ହେଲେ ଭାରତ ସହ ପାକିସ୍ତାନର ଏହି ଚୁକ୍ତି ନାହିଁ। ଅର୍ଥାତ୍ କେହି ଭାରତୀୟ ନାଗରିକତା ସହ ପାକିସ୍ତାନୀ ପାସପୋର୍ଟ ରଖିପାରିବେ ନାହିଁ। ସେପଟେ ପୁଣି ଭାରତୀୟ କୌଣସି ଦେଶର ପାସପୋର୍ଟ ନେବାକୁ ଚାହାନ୍ତି, ତେବେ ଏଥିପାଇଁ ତାଙ୍କୁ ଭାରତୀୟ ନାଗରିକତା ଛାଡ଼ିବାକୁ ହେବ। ଅର୍ଥାତ୍ ଇଜାନଙ୍କୁ ଯଦି ଏଠାରେ ନାଗରିକତା ମାନ୍ୟତା ମିଳୁଛି, ତେବେ ସେ ଅନ୍ୟ କୌଣସି ଦେଶର ନାଗରିକତା ନେଇପାରିବେନି। Bureau report, rising Odisha.